ରାଜଧାନୀରେ ବିଭତ୍ସ ହତ୍ୟା। ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ କରିଲେ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼ରୁ ମିଳିଛି ମୃତଦେହ। ମୃତକ ହେଉଛନ୍ତି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ। ଘଟଣାସ୍ଥଳରେ ରାସ୍ତା କଡ଼ରେ ଥୁଆ ହୋଇଥିଲା ତାଙ୍କ ଟ୍ୟାକ୍ସି। ଗତ 15 ତାରିଖରୁ ନିଖୋଜ ଥିଲେ ବିଦ୍ୟାଧର। ଏହାପରେ 19 ତାରିଖରେ ବଡ଼ଗଡ଼ ଥାନାରେ ନିଖୋଜ ଅଭିଯୋଗ କରିଥିଲେ ପରିବାର ଲୋକ। ଏହାରି ଭିତରେ ଅପହରଣକାରୀ 2 କୋଟି ଟଙ୍କା ମାଗୁଥିବା ନେଇ ପୁଲିସକୁ ସୂଚନା ଦେଇଥିଲେ ପରିବାର ଲୋକେ। ତେବେ ପୁରା ଘଟଣାରେ ସନ୍ଦେହର ପରିସରକୁ ଆସିଛନ୍ତି ଜଣେ ମହିଳା। ବିଦ୍ୟାଧରଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ ଜଣେ ମହିଳାଙ୍କ ପାଖରେ ମାସିକିଆ ଗାଡ଼ି ଲଗାଇଥିଲେ ବିଦ୍ୟାଧର। ଯଦିଓ ସେ ଓଲା ଉବରରେ ଗାଡ଼ି ଲଗାଉଥିଲେ, ତେବେ ବାକି ସମୟରେ ସେହି ମ୍ୟାଡାମଙ୍କ ପାଖରେ ଗାଡ଼ି ଭଡ଼ା ଲଗାଉଥିଲେ। ତେଣୁ ତାଙ୍କୁ ତଦନ୍ତ ପରିସର କରିବାକୁ ଦାବି କରିଛନ୍ତି ସମ୍ପର୍କୀୟ।
ସେ 5 ଦିନ ହେଲା ନିଖୋଜ ଥିଲେ। ସିଏ ଘରୁ ଗାଡ଼ି ନେଇକି ଯିବାର ଆଉ ଘରକୁ ଫେରି ନାହାନ୍ତି।
ସେ କ'ଣ କରୁଥିଲେ?
ସିଏ ଡ୍ରାଇଭିଂ କରୁଥିଲେ ଓଲାରେ।
କେହି ଶତ୍ରୁତା ଥିଲେ, କିଛି ଘଟଣା ଆସିଥିଲା?
ସେମିତି ତ ଆମେ ଜାଣିନୁ। ସେ ତାଙ୍କର ତ ସବୁବେଳେ ଭଡ଼ା ଫଡ଼ା କରନ୍ତି, ଏଠି ଗାଁକୁ ଯାଆନ୍ତି, ଦରକାର ହେଲେ ଯିବା ଆସିବା କରନ୍ତି ଆଜ୍ଞା। ସିଏ ଆଜ୍ଞା କାହା ସହିତ ତ ସେମିତି ଶତ୍ରୁତା କିଛି ଆମେ ଜାଣିନୁ ଆଜ୍ଞା। ସେ ଭୁବନେଶ୍ୱର ଗୋଟେ ମ୍ୟାଡ଼ାମକୁ ନବା ଆଣିବା କରନ୍ତି।
କେଉଁ ମ୍ୟାଡ଼ାମ୍?
ମୁଁ ତାଙ୍କୁ ଜାଣିନି, ତାଙ୍କୁ ଦେଖିନି, ଜାଣିନି ମୁଁ।
ବିଦ୍ୟାଧର ପ୍ରାୟ 2 ବର୍ଷ ହେବ ଟ୍ୟାକ୍ସି ଡ୍ରାଇଭର ଭାବରେ କାମ କରୁଥିଲେ। ହଠାତ୍ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ସେହି ବାଟ ଦେଇ ଯାଉଥିବା ତାଙ୍କର ଜଣେ ସମ୍ପର୍କୀୟ ଅଟକି ଯାଇଥିଲେ। ପରେ ଗାଡ଼ି ପାଖକୁ ଯାଇ ଖୋଜାଖୋଜି କରିଥିଲେ। ତେବେ ଗାଡ଼ି ଥିଲେ ମଧ୍ୟ ମୃତ ବିଦ୍ୟାଧର ନଥିଲେ। ପରେ ଏହାର କିଛି ଦୂରରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ସେ ପାଇଥିଲେ। ଏହାପରେ ଘର ଲୋକ ପିସିଆରକୁ ସେ ଖବର ଦେଇଥିଲେ।
ଏବେ ମୁଁ କଟକ ଯାଉଥିଲି, ଗଲାବେଳେ ଗାଡ଼ିଟା ତାର ଏଇଠି ଥୁଆ ହେଇଛି ଦେଖିଲି। ଗାଡ଼ି ନମ୍ବରଟା ମନେ ଅଛି। ଗାଡ଼ିଟା ଦେଖିଲା ପରେ ମୁଁ ଗାଡ଼ିଟା ରଖି ଗାଡ଼ିକି ଦେଖିଲି, ଗାଡ଼ିରେ କେହି ନାହାନ୍ତି। ବ୍ୟାଗ୍ ଗୋଟେ, ବସ୍ତା ଗୋଟେ ଗାଡ଼ି ଭିତରେ ଅଛି। ତାପରେ ସେ ମଦ ବୋତଲ ଆଉ ପର୍ସ ସବୁ ଯେତେବେଳେ ପଡ଼ିଛି, ସେ ସାଇଡ଼୍ ସେ ଗାଡ଼ି ପାଖରେ ବାହାରେ ପଡ଼ିଛି। ତାପରେ ସେ ସାଇଡ଼୍ ଗଲି, ଦେଖିଲି କ'ଣ ହେଇଛି କ'ଣ ନାହିଁ ବୋଲି। ସାଇଡ଼୍ରେ ଯାଇକି ମୁଁ ଦେଖିଲା ବେଳକୁ ତାର ଡେଡ଼୍ ବଡ଼ି ପଡ଼ିଛି। ତାପରେ ଗାଁକୁ ଫୋନ୍ କଲି, ପିସିଆର୍କୁ ଫୋନ୍ କଲି, ପିସିଆର୍ ଆସିଲେ ଆଉ।
ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବଡ଼ଗଡ଼ ଥାନା ପୁଲିସ ଜଣକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଭୁବନେଶ୍ୱରରୁ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।